ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ରାଜ୍ୟ ସରକାର ନୂଆ କଟକଣା ବା ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ବଢ଼ୁଛି ଏବଂ ଦେଶରେ ଓମିକ୍ରନ୍ ସଂକ୍ରମଣ ପାଖାପାଖି 58,000ରୁ ଅଧିକ ହେଲାଣି ଏବଂ ଓମିକ୍ରନ୍ର ଭୟାବହତା ବା ତାର ବର୍ତ୍ତମାନ ସମୟରେ ସଂକ୍ରମଣକୁ ଦୃଷ୍ଟିରେ ରଖି ଏସବୁ କଟକଣା ଜାରି କରାଯାଇଛି। ଯେଉଁ କଟକଣା ଗୁଡ଼ିକ ଜାଣିବାର ବର୍ତ୍ତମାନ ସମୟରେ ପ୍ରଥମେ ଆବଶ୍ୟକତା ରହିଛି ଯେ କ'ଣ କ'ଣ ଜାରି ରହିବ, ଯାହା ଆଜିର ଅର୍ଡ଼ର ରହିଛି ଏସ୍ଆର୍ସିଙ୍କର, ଏବଂ ଆମେ ସଂକ୍ରମଣକୁ ରୋକିବା ଦିଗରେ କେତେ ଦୂର ସମର୍ଥ ହୋଇପାରିବା। ଇଏ 7 ତାରିଖରୁ ଲାଗୁ ହେବ, 7 ଜାନୁଆରୀ 2022ରୁ ସକାଳ 5ଟାରୁ ଲାଗୁ ହେବ 31 ଜାନୁଆରୀ 2022 ପର୍ଯ୍ୟନ୍ତ। ଏ ଜାନୁଆରୀ ମାସ ପାଇଁ ପୁରା ଏ କଟକଣା ରହିଛି। ଯେଉଁ କଟକଣା ଗୁଡ଼ିକ ଭିତରେ ପ୍ରଥମେ ଆସୁଛି ନାଇଟ୍ କର୍ଫ୍ୟୁ, ଅର୍ଥାତ୍ ଯାହା ପୂର୍ବରୁ 10ଟାରୁ 5ଟା ଥିଲା, ବର୍ତ୍ତମାନ ତାକୁ 9ଟାରୁ 5ଟା ପର୍ଯ୍ୟନ୍ତ କରାଯାଇଛି। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାରଠୁ ଆରମ୍ଭ କରି ଯାତାୟାତ ସବୁ ଉପରେ କଟକଣା ଲାଗୁ କରାଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳ, SP, municipal commissioner, police commissionerate ସମସ୍ତଙ୍କୁ ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି ଯେ ତାକୁ କିଭଳି ଷ୍ଟ୍ରିକ୍ଟଲି ଅନୁପାଳନ କରାଯିବ। ରାତି 9ଟା ପରେ ସମ୍ପୂର୍ଣ୍ଣ ଭାବରେ ଯେମିତି ପୂର୍ବରୁ ରହୁଥିଲା ନାଇଟ୍ କର୍ଫ୍ୟୁ, ଠିକ୍ ସେମିତି ସବୁ ସହରାଞ୍ଚଳରେ ଲାଗୁ କରାଯିବ। ଇଏ ସବୁଦିନିଆ କଥା, ୱିକେଣ୍ଡ କିମ୍ବା ଦିନେ ଅଧେ ନୁହେଁ, 31 ଜାନୁଆରୀ 2022 ପର୍ଯ୍ୟନ୍ତ। ତା ବାଦ ସ୍କୁଲ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିବ। ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ସେମିତି ଚାଲିବ। ଡାଉଟ୍ କ୍ଲିୟରିଂ କ୍ଲାସ୍ କିଛି କମ୍ ସଂଖ୍ୟକ ପିଲାଙ୍କୁ ନେଇ କରାଯାଇପାରିବ, ସ୍କୁଲ କର୍ତ୍ତୃପକ୍ଷ କରିପାରିବେ। ଆଉ ଗୋଟିଏ କଥା, ମଲ୍, ମାର୍କେଟ କମ୍ପ୍ଲେକ୍ସ ଯାହା ସବୁ ରହିଥିଲା, ସେଠି ମଧ୍ୟ କୋଭିଡ଼ର ଗାଇଡଲାଇନ୍ ଅନୁପାଳନ କରାଯିବ, ସେ ସମ୍ପର୍କରେ ସୂଚନା ଦିଆଯାଇଛି। ସିନେମା ହଲ୍ 50% ଦର୍ଶକଙ୍କୁ ନେଇ ଚାଲିବ। ହୋଟେଲ, ରେସ୍ତୋରାଁ ଏସବୁ 50% ଗ୍ରାହକଙ୍କୁ ନେଇ ସେମାନେ ଅପରେଟ୍ କରିବେ ବା ସିଟିଂ କାପାସିଟି 50% କରିବେ। ଏବଂ ତା ସହିତ ଯାହା 1000 ଲୋକଙ୍କୁ ନେଇ ଯାହା ରହିଛି ଯାତ୍ରା ବା ଓପନ୍ ଏୟାର ଥିଏଟର, ଇଏ ମାତ୍ର 1000 ଜଣରେ ଚାଲିବ। ଏବଂ ତା ସହିତ ସାମାଜିକ ଏବଂ ଧାର୍ମିକ ଏକତ୍ରୀକରଣ ଉପରେ କଟକଣା ଜାରି କରାଯାଇଛି। କେବଳ ଯେଉଁ କ୍ରୀଡ଼ା ଏବଂ ରାଜନୈତିକ ସମାବେଶ, ଏକାଡେମିକ୍ ଫଙ୍କସନ୍, ଇଏ ସବୁ କିଛି 100, ଆଉଟଡୋର୍ ହେଲେ 100, ଇନଡୋର୍ ହେଲେ 50% କାପାସିଟିରେ ଇଏ ମଧ୍ୟ ଚାଲିବ। ତା ସହିତ ପିକନିକ୍, ପାର୍କରେ ପିକନିକ୍କୁ ବନ୍ଦ କରାଯାଇଛି। ସ୍କୁଲ ପିଲାଙ୍କର ଏକ୍ସକର୍ସନ୍, ପିକନିକ୍ ଏସବୁ 31 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଆନୁଆଲ୍ ଡେ ସେଲିବ୍ରେସନ୍, ଆନିଭର୍ସରୀ ଏସବୁ ଯେଉଁ ସ୍କୁଲ କଲେଜରେ ହେଉଥାଏ, ତା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତା ସହିତ ଯାହା ପୂର୍ବରୁ ଥିଲା, ଅର୍ଥାତ୍ ହାଟ ଗୁଡ଼ିକ, ତାକୁ ମଧ୍ୟ ବିକେନ୍ଦ୍ରୀକରଣ କରାଯିବ। 30 ଫୁଟ ଦୂରତା ସେଠି ରହିବ। ମଲ୍ ଆଉ ମାର୍କେଟ କମ୍ପ୍ଲେକ୍ସରେ ଏକାଠି 5 ଜଣ ହେଇପାରିବେ ନାହିଁ। ଏବଂ ତା ସହିତ ରହୁଛି ଆପଣଙ୍କର hotel, restaurant, bar, pubs, food joints, ଇଏ ସବୁ 9ଟା ଭିତରେ କ୍ଲୋଜ୍ ହେବ। ଏଭଳି ଅନେକ ଗୁଡ଼ିଏ ଯାହା ରହିଛି ରାଜ୍ୟ ସରକାରଙ୍କର ଗାଇଡଲାଇନ୍। ପ୍ରଥମେ ଏସ୍ଆର୍ସିଙ୍କ ପ୍ରତିକ୍ରିୟା ଶୁଣିନେବା।
ରାଜ୍ୟରେ ଯେଉଁ ନାଇଟ୍ କର୍ଫ୍ୟୁ ସମସ୍ତ ସହରାଞ୍ଚଳରେ ଥିଲା ରାତି 10ଟା ପରଠାରୁ, ତାହା ବର୍ତ୍ତମାନ ରାତି 9ଟା ପରଠାରୁ ଲାଗୁ ହେବ। ରାତି 10ଟା ପରିବର୍ତ୍ତେ ରାତି 9ଟା ପରଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବ୍ୟବସ୍ଥା ଲାଗୁ ହେବ। ଏବଂ ନାଇଟ୍ କର୍ଫ୍ୟୁ ବେଳେ ଯେମିତି ଅତ୍ୟାବଶ୍ୟକୀୟ ସେବା ଛଡ଼ା ଆଉ କିଛି ଆଲାଉଡ଼ ନୁହେଁ, ସେହିଭଳି ମଧ୍ୟ କଟକଣା ଜାରି ରହିବ। ଏହି ସମୟ ମଧ୍ୟରେ ଯେଉଁ କହିଲୁ ମଲ୍, ମାର୍କେଟ, ସପିଂ କମ୍ପ୍ଲେକ୍ସ ବା ଯାହା କିଛି ଅଛି, ସବୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ ରାଜ୍ୟରେ। ଏବଂ ରାଜ୍ୟରେ ହାଟ, ମାର୍କେଟ, ଦୋକାନ ବଜାରରେ ଯେଉଁ ଭିଡ଼ ହେଉଛି, ସେ ଭିଡ଼କୁ କମାଇବା ପାଇଁ ସମସ୍ତେ ଚେଷ୍ଟା କରିବେ। ଯେଉଁମାନେ ଦୋକାନର ମାଲିକ, ମଲ୍ର ମାଲିକ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ନିର୍ଦ୍ଦେଶ ଦେଉଛୁ ଯେ ସେମାନଙ୍କର ଏଇଟା ହେବ ସମ୍ପୂର୍ଣ୍ଣ ଭାବେ ନିଜସ୍ୱ ଦାୟିତ୍ୱ, ବ୍ୟକ୍ତିଗତ ଦାୟିତ୍ୱ। ତାଙ୍କ ଦୋକାନରେ, ତାଙ୍କ ମଲ୍ରେ ଗହଳି ନ ହେବା ତାଙ୍କର ପ୍ରାଥମିକ ଦାୟିତ୍ୱ। ସେ ଦାୟିତ୍ୱରେ ଯଦି ସେମାନେ ନିର୍ବହନରେ କୌଣସି ପ୍ରକାର ଖିଲାପ କରନ୍ତି, ତାହେଲେ ସେଇଭଳି ଦୋକାନ ବା ମଲ୍କୁ ଅନ୍ତତଃ ପକ୍ଷେ 7 ଦିନ ପର୍ଯ୍ୟନ୍ତ ସିଲ୍ କରାଯାଇପାରିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ଯେଉଁ ଜାନୁଆରୀ ମାସର ଅବଶିଷ୍ଟ ସମୟ ଅଛି, ବର୍ତ୍ତମାନ ତ କିଛି ଜାଗାରେ ମ୍ୟାଟ୍ରିକ୍ର ଆମର ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି 8 ତାରିଖ ପର୍ଯ୍ୟନ୍ତ, ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି, ସେଇ ପରୀକ୍ଷା ଚାଲୁ ରହିବ। ଏବଂ ତାପରେ ଆମର ସମସ୍ତ ସ୍କୁଲ କଲେଜରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବା 10+2 ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ବନ୍ଦ ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି, ସେ ଆସେସମେଣ୍ଟ ପରୀକ୍ଷା 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ସ୍କୁଲ ଗୁଡ଼ିକ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିଲେ ବି ସ୍କୁଲ କର୍ତ୍ତୃପକ୍ଷ ଅନଲାଇନ୍ ବା ଭିଡ଼ିଓ ଯୋଗେ ବା ଅନ୍ୟ ମେଥଡ଼ରେ ପାଠ ପଢ଼ାଇବା କାର୍ଯ୍ୟକ୍ରମକୁ ଜାରି ରଖିବେ। ତାଙ୍କର ଅଭିଭାବକମାନଙ୍କ ସହ ଆଲୋଚନା କରି ତାଙ୍କର ପରାମର୍ଶ କ୍ରମେ ଛୋଟ ଛୋଟ ବ୍ୟାଚ୍ରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ କରିପାରିବେ। ହୋଟେଲ, ରେଷ୍ଟୁରାଣ୍ଟ, ଢାବା, ବାର୍ସ, ପବ୍ସ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ, ମାତ୍ର 50% ସିଟିଂ କ୍ୟାପାସିଟିରେ। ଏବେ ଯେମିତି ଫୁଲ୍ କ୍ୟାପାସିଟିରେ ସେମାନେ ଆମେ ଯାଇକି ହୋଟେଲ ବା ରେଷ୍ଟୁରାଣ୍ଟରେ ଖାଇପାରୁଥିଲେ, ଏବେ ସେମାନେ 50% ସିଟ୍ରେ କେବଳ ଫିଲ୍ଅପ୍ କରିବେ। ଗୋଟିଏରୁ ଆଉ ଗୋଟିଏ ସିଟ୍ ମଧ୍ୟରେ ଦୂରତାକୁ ଅଧିକ ରଖିବାକୁ ପଡ଼ିବ। ସେଇଭଳି ଆମର ଯେଉଁ ରାସ୍ତାଘାଟରେ ଆମେ ଯେଉଁ ଭେଣ୍ଡର୍ସ ମାନେ ବସୁଛନ୍ତି, ଦୋକାନ ମାନେ ବସୁଛନ୍ତି ବା ଫୁଡ଼୍ ଭେଣ୍ଡର୍ସ, ଷ୍ଟ୍ରିଟ୍ ଭେଣ୍ଡର୍ସ ମାନେ ବସୁଛନ୍ତି, ସେମାନେ ମଧ୍ୟ ରାତି 9ଟା ପର୍ଯ୍ୟନ୍ତ ବ୍ୟବସାୟ କରିପାରିବେ। କିନ୍ତୁ ବ୍ୟବସାୟ କଲାବେଳେ ସେମାନେ ତାଙ୍କରି ଆଗରେ ଯେମିତି ଭିଡ଼ ନ ହେବ ସେଥିପାଇଁ ଦୃଷ୍ଟି ଦେବା ତାଙ୍କର ଦାୟିତ୍ୱ ରହିବ। ତାଙ୍କ ସାମ୍ନାରେ 5ରୁ ଅଧିକ ଲୋକ ରହିବେ ନାହିଁ ଓ ପ୍ରତି ବ୍ୟକ୍ତି ଯେଉଁମାନେ ତାଙ୍କ ସାମ୍ନାରେ ରହିବେ ଜିନିଷ କିଣିବା ପାଇଁ, ସେମାନେ ମଧ୍ୟ ତାଙ୍କ ପରସ୍ପର ଭିତରେ ଅନ୍ତତଃ 6 ଫୁଟର ଦୂରତ୍ୱ ବଜାୟ ରଖିବେ।
ଇଏ ଥିଲା ଗାଇଡଲାଇନ। ଦର୍ଶକ ବନ୍ଧୁ, ଗାଇଡଲାଇନ କିଛି ନୂଆ କଥା ନୁହେଁ। ଅର୍ଥାତ୍ କରୋନାର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ସରକାର ଗାଇଡଲାଇନ କରିବେ। କିନ୍ତୁ କରୋନା ସଂକ୍ରମଣକୁ ରୋକିବାକୁ ହେଲେ ବାରମ୍ବାର ଯେଉଁ କଥା ଏସ୍ଆର୍ସି ଉଲ୍ଲେଖ କରୁଛନ୍ତି, ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ। ଏ ଦାୟିତ୍ୱ ଆମ ସମସ୍ତଙ୍କର, କେବଳ ଜଣେ ଅଧେଙ୍କର ନୁହେଁ। ଆମେ ଗଣମାଧ୍ୟମରେ ଆମେ କହିବୁ ଏବଂ ଏ ଦାୟିତ୍ୱ ପ୍ରତ୍ୟେକଟି ବ୍ୟକ୍ତିବିଶେଷର ରାଜ୍ୟରେ, ଯେମିତି ତୃତୀୟ ଲହରକୁ ମୁକାବିଲା ଆମେ ସମସ୍ତେ କରିବା। କାରଣ ଦୁଇଟି ଲହରରେ ଆମେ ଅନେକ ପ୍ରିୟଜନଙ୍କୁ ହରାଇଛନ୍ତି, ଅନେକ ବନ୍ଧୁବାନ୍ଧବ, ସମ୍ପର୍କୀୟ, ପରିବାରର ଲୋକ ସଂକ୍ରମିତ ହୋଇଛନ୍ତି ଏବଂ ସ୍ଥିତି ଅତି ବିପଜ୍ଜନକ ଆଡ଼କୁ ମଧ୍ୟ ଦ୍ୱିତୀୟ ଲହର ବେଳେ ଯାଇଥିଲା। ଆମ ସହିତ ଆଲୋଚନାରେ ଅଛନ୍ତି ପ୍ରହ୍ଲାଦ ସିଂ, ବରିଷ୍ଠ ସାମ୍ବାଦିକ, ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ ତଥା ବରିଷ୍ଠ ଚିକିତ୍ସକ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ବର୍ତ୍ତମାନ ସମୟରେ ବାରମ୍ବାର ଏସ୍ଆର୍ସି ତାଙ୍କ ଅଭିଭାଷଣରେ ବା ତାଙ୍କ ଯେଉଁ ସୂଚନାରେ ସେ କହୁଥିଲେ ଦାୟିତ୍ୱ କଥା, ମଲ୍ର ଯେଉଁମାନେ କର୍ତ୍ତୃପକ୍ଷ ସେମାନେ ଦେଖିବେ, ଯେଉଁମାନେ ବିକୁଛନ୍ତି ସେମାନେ ଦେଖିବେ। ପ୍ରତ୍ୟେକଟି କ୍ଷେତ୍ରରେ ସେ ଉଲ୍ଲେଖ କରୁଥିଲେ ଆମେ ଲକଡାଉନ ସଟଡାଉନକୁ ଆଉ ଯିବାକୁ ଚାହୁଁନୁ। ବର୍ତ୍ତମାନ ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ଯେଉଁ ବଡ଼ ଆହ୍ୱାନ ଆମ ସାମ୍ନାରେ ରହିଛି, ସେ ଆହ୍ୱାନ ସବୁ କ'ଣ ବର୍ତ୍ତମାନ?
ଏସ୍ଆର୍ସି ଯେଉଁ କଥା କହୁଥିଲେ, ପ୍ରାଞ୍ଜଳ ଭାବରେ ବୁଝେଇକରି କହୁଥିଲେ, କିଛି ନୂଆ କଥା ନୁହେଁ। ତ 2 ବର୍ଷ ଧରିକରି ଏ କଥା କୁହା ହେଇ ହେଇ ଚାଲିଛି। ତ ଏବେ କରୋନାର ତୃତୀୟ ଲହରକୁ ନିୟନ୍ତ୍ରଣ କରିବାର ଚାବିକାଠି ପ୍ରତ୍ୟେକ ସଚେତନ ଲୋକ ହାତରେ ଅଛି। ଆମେ ଯଦି ସମସ୍ତେ କରୋନାର ଆପ୍ରୋପ୍ରିଏଟ୍ ବିହେଭିଅରକୁ ଠିକଣା ଭାବରେ ନ ପାଳିବା, ତାହେଲେ ଆମେ କରୋନାକୁ ନିୟନ୍ତ୍ରଣ କରି ଆଣିବା, ଓମିକ୍ରନ୍ ଭ୍ୟାରିଆଣ୍ଟ ଯେଉଁଭଳି ଭାବରେ ବ୍ୟାପୁଛି ସେଇଟା ଆହୁରି ଅଧିକା ହେବ। ଆପଣ ଦେଖନ୍ତୁ ଯେ 2019 ନଭେମ୍ବର ମାସରେ ଉହାନରେ କରୋନା ଚିହ୍ନିତ ହୋଇଥିଲା। କେତେ କମ୍ ସମୟ ଭିତରେ ସେ ସାରା ପୃଥିବୀରେ 5 କୋଟିରୁ ଅଧିକ ଲୋକଙ୍କୁ ସଂକ୍ରମିତ କରିକିରି କି ପ୍ରକାର ଭାବରେ ତାଣ୍ଡବ ଲୀଳା ରଚିଲା, କେତେ ଲୋକ ଏଥିରେ ସବୁ ଗଲେ। ଭାରତକୁ ପ୍ରଥମ କରୋନା ଚିହ୍ନିତ ହୋଇଥିଲା 2020 ଜାନୁଆରୀ ମାସରେ, କିନ୍ତୁ ଆଜି ଯେତେବେଳେ ଆମେ 2022 ଜାନୁଆରୀରେ ଅଛେ, 2 ବର୍ଷ ପୁରି ନାହିଁ, ତା ଭିତରେ ଆମ ସ୍ଥିତି ଆଜି କେଉଁଠି ଅଛି? ତେଣୁ ଟିକିଏ ସାମାନ୍ୟ ଅସାବଧାନତା ହେଇଗଲେ ଇଏ ସବୁ ବଢ଼ିବ। ତ ଆର କିଛି ଏମିତି ନାହିଁ ଯେ ତାକୁ ଗୋଟେ ଜେଲଖାନା ଭିତରେ ପୂରେଇକିରି କରୋନାକୁ କି ଓମିକ୍ରନ୍କୁ ରଖିହେବ, ସେମିତି ରଖିହେବନି। ଆମର ସୀମା ଖୋଲା ଅଛି। ଅନ୍ୟ ରାଜ୍ୟ ଯେଉଁ ପଶ୍ଚିମବଙ୍ଗ ହୁଅନ୍ତୁ କି ଆନ୍ଧ୍ରପ୍ରଦେଶ ହୁଅନ୍ତୁ, ଯେଉଁ ରାଜ୍ୟ ଗୁଡ଼ାକରେ କରୋନା ବେଶୀ ବ୍ୟାପୁଛି ସେଠୁ ଲୋକ ଯିବା ଆସିବା କରୁଛନ୍ତି। ଏମିତିକି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତ ନିଜେ ସଂକ୍ରମିତ ଅଛନ୍ତି। ଦିଲ୍ଲୀ, ମହାରାଷ୍ଟ୍ର ଇତ୍ୟାଦିରୁ ପ୍ଲେନ୍ ଆସୁଛି, ଟ୍ରେନ୍ ଆସୁଛି। ତେଣୁ ସେ କ୍ଷେତ୍ରରେ ଆମେ ନିଜକୁ ନିଜେ କେତେ ସତର୍କ ରଖିପାରିବା,
ଇଏ ହେଉଛି ସବୁଠୁ ବଡ଼ କଥା। ମୁଁ ଆସିବି ଆପଣଙ୍କ ପାଖକୁ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଅଛନ୍ତି। ଡାକ୍ତର ପରିଡ଼ା, ଜାନୁଆରୀ 4 ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଆଜି ଯାହା ସ୍ୱାସ୍ଥ୍ୟ ବିଭାଗର ସଚିବ ସୂଚନା ଦେଉଥିଲେ, 25,20,000 ଲୋକ ଗୋଟିଏ ଦିନରେ ସଂକ୍ରମିତ ହେଲେ ପୁରା ବିଶ୍ୱବ୍ୟାପୀ। ବର୍ତ୍ତମାନ ଓମିକ୍ରନ୍ର ସଂକ୍ରମଣକୁ ଅତି ଗୁରୁତର ସହିତ ସମସ୍ତେ ନେଲେଣି ଏବଂ ଓଡ଼ିଶାରେ ବର୍ତ୍ତମାନର ସ୍ଥିତି ଏବଂ ବିଶେଷଜ୍ଞ ଭାବରେ ଆପଣ ତ ଗଲା 2 ବର୍ଷ ହେଲାଣି ଅନେକ ଟେଲିଭିଜନ କାର୍ଯ୍ୟକ୍ରମରେ ମଧ୍ୟ ମତ ଦେଉଛନ୍ତି, ବର୍ତ୍ତମାନ ଆମ ସାମ୍ନାରେ ପ୍ରମୁଖ ଆହ୍ୱାନ ବା ଚ୍ୟାଲେଞ୍ଜ କ'ଣ ରହୁଛି?
ଦେଖନ୍ତୁ, 2 ବର୍ଷ ଧରି ଏ ଯେଉଁ ଭାଇରସ ବା ଭୂତାଣୁ ସାଙ୍ଗରେ ଆମେ ଅଲରେଡ଼ି ସମସ୍ତେ ଅଳ୍ପ ବହୁତ ଆ ବିଷୟରେ ଜାଣିଲେଣି ଯେ ଏଇ ଯେଉଁ ଇନଫେକ୍ସନଟା ସବୁବେଳେ ବର୍ଷ ତମାମ ଏକା ଭଳିଆ ରହୁନି, ଏଇଟା ମଝିରେ ମଝିରେ ବଢ଼ିଯାଉଛି, ଯେଉଁଟାକୁ ଆମେ ତରଙ୍ଗ ବା ଗୋଟେ ୱେଭ୍ ବୋଲି କହୁଛେ। ଏଇ ୱେଭ୍ଟା ଧୀରେ ଧୀରେ ପିକ୍ ହେଉଛି, ବହୁତ ଲୋକ ସଂକ୍ରମଣ ହେଉଛନ୍ତି, ହସ୍ପିଟାଲରେ ପଡ଼ୁଛନ୍ତି, ହସ୍ପିଟାଲରେ ବେଡ୍ ମିଳୁନି, ଅକ୍ସିଜେନ୍ ମିଳୁନି। ତାପରେ ଧୀରେ ଧୀରେ ଏଇ ଯେଉଁ ସଂକ୍ରମଣ କମୁଛି ଆଉ ଗୋଟେ ଲୋକ ସାମାନ୍ୟ ସ୍ଥିତିକୁ ଆସୁଛନ୍ତି, ଏଇ ଇନଫେକ୍ସନଟା ଗୋଟେ କଣ୍ଟ୍ରୋଲ ବା ନିୟନ୍ତ୍ରଣ ଅଧୀନରେ ରହୁଛି। ତେଣୁ ବର୍ତ୍ତମାନ ଏମିତି ଗୋଟେ ଅସ୍ୱାଭାବିକ ପରିସ୍ଥିତି ଆମ ଆଗରେ ଆସିଛି, ଯେଉଁଟାକୁ ଆମେ ଥାର୍ଡ ୱେଭ୍ର ଷ୍ଟାର୍ଟିଂ ବୋଲି କହୁଛେ। ଆଉ ଏ ସବୁଯାକ ୱେଭ୍, ଯେମିତି ଆପଣ ସେକେଣ୍ଡ ୱେଭ୍ଟା ଡେଲ୍ଟା ଭେରିଏଣ୍ଟ ପାଇଁ ହେଇଥିଲା, ସେମିତି ଥାର୍ଡ ୱେଭ୍ରେ ଆମ ପାଖରେ ଗୋଟେ ଭୂତାଣୁର ନୂଆ ରୂପ ଆସି ପହଞ୍ଚିଛି, ଯେଉଁଟାକୁ ଆମେ ଓମିକ୍ରନ୍ ବୋଲି କହୁଛୁ। ଆଉ ଏଇ ଓମିକ୍ରନ୍ ଯୋଗୁଁ ଯାହାର ବ୍ୟାପିବାର ସଂଖ୍ୟା ଯେଉଁ ପିଛଲା ଯେଉଁ ଆମର ଡେଲ୍ଟା ଭାଇରସ୍ ଥିଲା, ଯେଉଁ ସେକେଣ୍ଡ ୱେଭ୍ କରୁଥିଲା, ତାଠୁ କାଫି ଅଧିକା, 3ରୁ 5 ଗୁଣ ଅଧିକା। ତେଣୁ ଏଇ ଟାଇମ୍ରେ ଆମକୁ ସବୁ ସଚେତନ ହେବାର ଆବଶ୍ୟକତା ଅଛି, କାରଣ ଏଇ ଟାଇମ୍ରେ ଯଦି ଆମେ ତାକୁ ଛାଡ଼ିଦେବା ଖୋଲା, ଇଏ ପୁଣି ହଠାତ୍ ବଢ଼ିଯିବ। ଯେମିତି ଆପଣ କହୁଥିଲେ ଗୋଟେ ଦିନରେ 25 ଲକ୍ଷ ସାରା ବିଶ୍ୱରେ ଆକ୍ରାନ୍ତ ଅଛନ୍ତି, ବା ଆପଣ ଯଦି ଦେଖିବେ ଭାରତବର୍ଷ କଥା, ଲାଷ୍ଟ 10-15 ଦିନ ଭିତରେ ମୋତେ ଲାଗୁଛି କେସ୍ ଗୁଡ଼ାକ 5 ଗୁଣ 6 ଗୁଣ ହେଇଗଲେଣି। ତେଣୁ ଏତେ ସଂଖ୍ୟାରେ ଯେତେବେଳେ ବ୍ୟାପୁଛି, ଆମର ପ୍ରଥମ କାମ ହେଲା ଆମେ କେମିତି ଏ ଯେଉଁ ନମ୍ବର ଯେଉଁ ହଠାତ୍ ବଢ଼ିଯାଉଛି ତାପରେ ଅଙ୍କୁଶ ଲଗାଇବା, ଆମର ସ୍ୱାସ୍ଥ୍ୟ ସେବାକୁ ପୁଣି ଥରେ ଆମେ ତାକୁ ପ୍ରିପେୟାରନେସ୍ରେ ରଖିବା କି ଯେତେ କେସେସ୍ ଆସିଲେ ବି ଆମେ କେମିତି ପୁଣି ଥରେ ସେଇ ସିଚୁଏସନ୍ ହେବନି। କାରଣ ବହୁତ ଲୋକ ଯେତେବେଳେ ଗୋଟେ ୱେଭ୍ଟା ବଢ଼ିକି ରହୁଛି ବା ପିକ୍ରେ ଯେତେବେଳେ ଆମେ ସବୁବେଳେ ପିକ୍ରେ ରହୁଛେ, ସେତେବେଳେ ଆମର ଏତେ ସଂଖ୍ୟାରେ ଲୋକ ସଂକ୍ରମିତ ହେଉଛନ୍ତି କି ଆମ ହସ୍ପିଟାଲରେ ବେଡ୍ ମିଳୁନି, ଅକ୍ସିଜେନ୍ ମିଳୁନି, ଅକ୍ସିଜେନ୍ ଅଭାବ ଯୋଗୁଁ ଲୋକ ମରୁଛନ୍ତି ବା ଆଇସିୟୁ ଫ୍ୟାସିଲିଟି ଯୋଗୁଁ ଅଭାବ ଯୋଗୁଁ ଲୋକ ମରୁଛନ୍ତି। ତେଣୁ ସେଇ ପରିସ୍ଥିତି ଯେମିତି ନ ଉପୁଜେ ତା ପାଇଁ ବର୍ତ୍ତମାନ ଏଇ ଯେଉଁ ସରକାର ଯେଉଁ କର୍ଫ୍ୟୁ ଲଗେଇଛନ୍ତି ବା ଯାହା ବର୍ତ୍ତମାନ ସରକାର ଯାହା ବି କରିଛନ୍ତି ଏବେ ଲିମିଟେଡ୍ ସ୍କେଲରେ କରୁଛନ୍ତି, କାରଣ ଜୀବନ ଜୀବିକା ଏଇ ଯେଉଁ ଦୁଇଟା ଭିତରେ ଯେଉଁ ସମନ୍ୱୟ ରଖିବା ପାଇଁ ବର୍ତ୍ତମାନ ସରକାର ଲୋକଙ୍କ ଉପରେ ଛାଡ଼ିଛନ୍ତି କି ନାଇଁ, ଆପଣମାନେ ଯଦି ସଚେତନ ହେବେ, ଆପଣ ଯଦି ଆପଣ ଦୋକାନ ଆଗ ଦେଖିବେ, ତାହେଲେ ହୁଏତ ଆମକୁ ଲକଡାଉନ ସଟଡାଉନ ଭଳିଆ ଯେଉଁ କଠୋର ନିଷ୍ପତ୍ତି ନେବାକୁ ନ ପଡ଼ିପାରେ। କାରଣ ଯଦିଓ ଲକଡାଉନ ସଟଡାଉନ ଆମେ ଜାଣିଛେ ଯେ କରୋନା ଭାଇରସର ଗୋଟେ ଫାଇନାଲ ଟ୍ରିଟମେଣ୍ଟ କିଛି ନୁହେଁ, ତଥାପି ଯେତେବେଳେ ଅଣାୟତ ହେଇଯିବ ସିଚୁଏସନ୍, ସେତେବେଳେ ପରିସ୍ଥିତିକୁ ହାତେ ରଖିବା ପାଇଁ ଲୋକଙ୍କୁ ଘର ଭିତରେ ପୁରେଇବାକୁ ପଡ଼ିବ। ତେଣୁ ତା ପୂର୍ବରୁ ଯଦି ଆମେ ନିଜେ ସଚେତନ ହେବା, ଆଉ ଓମିକ୍ରନ୍ ଯେମିତି ଆମେ ଜାଣିଛେ ହୁଏତ ଡେଲ୍ଟା ଭାଇରସ ଭଳିଆ ସେତେ ସାଂଘାତିକ ନ ହେଇପାରେ, କିନ୍ତୁ ଯଦି 2% ଲୋକ ବି ହସ୍ପିଟାଲ ଦରକାର ହେଲେ ଯେଉଁ ପରିମାଣରେ ଏ ସଂଖ୍ୟା ବଢ଼ୁଛି, ତାହେଲେ ସେ 1-2% ଲୋକଙ୍କୁ ବି ହସ୍ପିଟାଲରେ ରଖିବାକୁ ଆମକୁ ଅସୁବିଧା ହେବ ବା ତାଙ୍କୁ ବେଡ୍ ଯୋଗାଇବାକୁ ଅସୁବିଧା ହେବ।
ତେଣୁ ଆମେ ଏବେଠୁ ଏସବୁ ଦିଗରେ ସତର୍କ ରହିଲେ ହୁଏତ ଆମେ ଏ ତୃତୀୟ ଲହରକୁ ମୁକାବିଲା କରିପାରିବା।
ତେଣୁ ଯେତେ ଆମେ ଏଟାକୁ ଧୀରେ ଧୀରେ କରି ଏ ସଂଖ୍ୟା ବଢ଼ିବ, ସେତେ ଆମକୁ ପ୍ରିପେୟାର୍ଡନେସ୍ ରହିବ।
ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଏଇଠି ଆଉ ଗୋଟିଏ ଦିଗ ହେଲା ଯେ ମଣିଷର ବ୍ୟବହାର। ମୁଁ ଦୁଇଟି ଦିଗ ଉପରେ ଜାଣିବା ପାଇଁ ଚାହୁଁଛି। ଗୋଟେ ହେଲା ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା ବା ଦ୍ୱିତୀୟ ଲହର ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମେ ସମସ୍ତେ ଜାଣୁଥିଲେ, କିନ୍ତୁ ସେତେବେଳେ ସରକାରୀ ସ୍ତରରେ ଅନେକ ଗୁଡ଼ିଏ କଥାକୁ କେଉଁଠି ନା କେଉଁଠି ଦେଖା ଗଲା ନାହିଁ ବା ସେଭଳି ଭାବରେ ତାକୁ ଆଡ୍ରେସ୍ କରାଗଲା ନାହିଁ। କିନ୍ତୁ ତୃତୀୟ ଲହର ଯେତେବେଳେ ଆସୁଛି, ସେତେବେଳେ ହୁଏତ ଆମେ ଆଗୁଆ କିଛିଟା ସତର୍କ ହେଲେଣି, କିନ୍ତୁ ସେ ଯେଉଁ ହ୍ୟୁମାନ୍ ବିହେଭିଅର ବା ଯେଉଁ ମଣିଷର ସ୍ୱଭାବରେ ସେମିତି ବଡ଼ ପରିବର୍ତ୍ତନ ଆପଣ ଦେଖୁଛନ୍ତି କି? ଆପଣା ଛାଏଁ ଆମେ ସବୁ କାମ କରିବା, ଇଏ ଗୋଟେ ସ୍ଥିତି ସୃଷ୍ଟି ହେଲାଣି କି?
ଅତ୍ୟନ୍ତ ଦୁଃଖର ସହିତ କହିବାକୁ ଚାହେଁ, ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ଚାଲିଛି ଶିଶିର ସରସ ମେଳା। ଶିଶିର ସରସ ମେଳାରେ ପ୍ରତିଦିନ 50,000 60,000 ଲୋକ ଏକାଠି ହେଉଛନ୍ତି। ସଂଖ୍ୟାଧିକଙ୍କ ମୁହଁରେ ମାସ୍କ ନାହିଁ, ଇଏ ତ ଦୂରତା କଥା ଭୁଲି ଯାଆନ୍ତୁ। ତେଣୁ ତାକୁ ଯେଉଁ ଏନଫୋର୍ସମେଣ୍ଟ ଏଜେନ୍ସି ସବୁ ରହିଛନ୍ତି, ବିଏମ୍ସି ହେଲା କି ପୋଲିସ କମିଶନରେଟ୍ ହେଲା, ଏ ପୁଣି ଗୋଟେ ସରକାରୀ କାର୍ଯ୍ୟକ୍ରମ ସେ ହେଉଛି। ତେଣୁ ସେ କାର୍ଯ୍ୟକ୍ରମ ଗୁଡ଼ିକରୁ ଅନ୍ତତଃ ପକ୍ଷରେ ଆମର ଶିକ୍ଷା କରିବାର ଏତିକି ଅଛି ଯେ ଏଭଳି କାର୍ଯ୍ୟକ୍ରମ ହେବା ଉଚିତ ନୁହେଁ। ଏବେ ଯେଉଁ ଏବେ ଓଡ଼ିଶା ସରକାର ଯେଉଁ କଟକଣା ଲାଗୁ କରୁଛନ୍ତି ଆସନ୍ତା 7 ତାରିଖରୁ ଏ ମାସ ଶେଷ ପର୍ଯ୍ୟନ୍ତ, ତ ଆମ ଆଖି ଆଗରେ ଆମେ ଦେଖୁଛୁ ଏଇଭଳି। ତ ଗୋଟେ ରାଷ୍ଟ୍ରର ସବୁଠାରୁ ବଡ଼ ସମ୍ପଦ ହେଉଛି ତାର ଶୃଙ୍ଖଳିତ ଯୁବଶକ୍ତି, ଆଉ ଗୋଟେ ରାଷ୍ଟ୍ର ପାଇଁ ସବୁଠାରୁ ବଡ଼ ବିପଦ ହେଉଛି ତାର ବିଶୃଙ୍ଖଳିତ ଯୁବଶକ୍ତି। ଆମେ ଦେଖିଲୁ ଯେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କରୋନା ଆସିଲା 2020 ମସିହାରେ, ସେତେବେଳେ ଯେଉଁ ପୋଲିସର ଆକ୍ସନ୍ ହେଲା, ପୋଲିସ ରାସ୍ତାରେ ଉଠ ବସ କରାଇଲା, କେଉଁଠି ଲାଠିମାଡ଼ ହେଲା, କେଉଁଠି ଫାଇନ୍ ଆଦାୟ ହେଲା, କେଉଁଠି ବାନ୍ଧିକରି ନେଇ ଥାନା ଭିତରେ ପୁରେଇଲେ, ମୋଟରସାଇକେଲ ଗାଡ଼ି ସବୁ ସିଜ୍ କରିଲେ, ଏଇ ଯେଉଁ ଧମକ ଆସିଲା, ଧମକରେ ଲୋକ ଦବିକି ରହିଲେ।
କ୍ୱାରେଣ୍ଟାଇନ୍ ସେଣ୍ଟର ବି କରାଗଲା।
ଦ୍ୱିତୀୟ ଲହର ବେଳକୁ ଏ ଯେଉଁ ଧମକଟା ଟିକେ କମିଗଲା, ଧମକଟା ଟିକେ କମିଗଲା ଫଳରେ ଲୋକ ଟିକେ ବେଫିକର ହେଇଗଲେ। ତେଣୁ ବର୍ତ୍ତମାନ ଆଶା କରିବା ଅନ୍ତତଃ ପକ୍ଷରେ ଆମକୁ କ'ଣ ପ୍ରତ୍ୟେକ ଲୋକଙ୍କ ପିଛା ଗୋଟେ ଗୋଟେ ପୋଲିସ କନେଷ୍ଟବଳ ଗୋଟେ ଗୋଟେ ଠେଙ୍ଗା ଧରିକି ଆମକୁ ଗୋଡ଼େଇବାକୁ ନିହାତି ଦରକାର? ଆମେ ଗୋଟେ ଏତେ ସଭ୍ୟ ସୁଶିକ୍ଷିତ ସଂସ୍କୃତି ସମ୍ପନ୍ନ ଜାତି ବୋଲି ଆମେ ନିଜକୁ ଦାବି କରୁ, ତ ଆମେ କ'ଣ ଏତିକି ନିଜର ଜୀବନ ନିଜ ପରିବାରର ଜୀବନ, ନିଜର ବନ୍ଧୁବାନ୍ଧବଙ୍କର ଜୀବନ, ନିଜ ପଡ଼ୋଶୀ ପ୍ରତିବେଶୀଙ୍କର ଜୀବନ, ନିଜ ରାଜ୍ୟର ଜୀବନ, ନିଜ ରାଷ୍ଟ୍ରର ଜୀବନ, ଇଏ ସମସ୍ତକୁ ସୁରକ୍ଷା କରିବାର ଚାବିକାଠି ଆମରି ହାତରେ ଅଛି। ଆମେ ଏତିକି ଟିକେ ନାକୁ କାହିଁକି ଶୃଙ୍ଖଳିତ ହେବା ନାହିଁ? ଶୃଙ୍ଖଳିତ ନ ହୋଇକରି ଆମେ ଯଦି ବିଶୃଙ୍ଖଳିତ ହେବା, କାଲି ଯଦି ଲକଡାଉନ୍ ହେଲା, ସଟ୍ଡାଉନ୍ ହେଲା, ଯେଉଁ ଜୀବନ ଜୀବିକାର କଥା କୁହାଯାଉଛି, ତାହେଲେ କେତେ ଲୋକଙ୍କର ଜୀବନ ଜୀବିକା ପୁଣି ଉଜୁଡ଼ିଯିବ। ତେଣୁ ଅନ୍ତତଃ ପକ୍ଷରେ ଜୀବନ ଜୀବିକା ଭିତରେ ଏ ସମନ୍ୱୟ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଯେଉଁଟା ଛାଡ଼ି ଦେଇଛନ୍ତି, ମୁଁ ଧନ୍ୟବାଦ ଦେବି ଏସ୍ଆର୍ସିଙ୍କୁ। ଏସ୍ଆର୍ସି ଯେଉଁ କଥା କହୁଥିଲେ, ସେ ପ୍ରତ୍ୟେକ ଦୋକାନ ଉପରେ, ମଲ୍ ଉପରେ, ଅନ୍ୟ ରେଷ୍ଟୁରାଣ୍ଟ ଉପରେ, ହଲ୍ ଗୁଡ଼ିକ ଉପରେ, ସେମାନଙ୍କ ଉପରେ ଦାୟିତ୍ୱ ବର୍ତ୍ତମାନ ଛାଡ଼ି ଦେଇଛନ୍ତି। ସେମାନେ ନିଜ ନିଜର ଅଞ୍ଚଳକୁ ନିଜେ ନିୟନ୍ତ୍ରଣ କରନ୍ତୁ। ଯଦି ସେମାନେ ନିଜ ନିଜର ଅଞ୍ଚଳକୁ, ନିଜ ଦୋକାନକୁ, ନିଜ ମଲ୍କୁ ନିଜେ ଯଦି ନିୟନ୍ତ୍ରଣ ନ କରିବେ, ସରକାର ବାଧ୍ୟ ହେବେ ତାକୁ 7 ଦିନ, 8 ଦିନ, 10 ଦିନ ପାଇଁ ସିଲ୍ କରିବା ପାଇଁ, ତାଙ୍କୁ ଗିରଫ କରିବା ପାଇଁ, ତାକୁ ଆଉ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ
ସେ ସବୁ ବର୍ତ୍ତମାନ ସମୟରେ ଅଧିକ କେବଳ ସେଇ ଲୋକମାନେ ନୁହନ୍ତି ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବା ଯେଉଁମାନେ ସେଠିକୁ ଯାଉଛନ୍ତି, ସେମାନେ ବି ସେତିକି ମାତ୍ରାରେ ସଚେତନ ହେବାର ଆବଶ୍ୟକତା ରହିଛି। ଡାକ୍ତର ପରିଡ଼ା, ଏବେ ଦୁଇଟି ଦିଗ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଗୋଟେ ହେଲା ଟେଷ୍ଟିଂ ଏବଂ ଅନ୍ୟଟି ଟୀକାକରଣ। ଯଦି ବା ଆମେ 15 ବର୍ଷରୁ ଅଧିକ ବୟସର ପିଲାଙ୍କୁ ଟୀକା ଦେଲେଣି, ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହୁଁଛି, ଓମିକ୍ରନ୍ ଯେତେବେଳେ ଆରମ୍ଭ ହୋଇଥିଲା ଦକ୍ଷିଣ ଆଫ୍ରିକାରୁ ନଭେମ୍ବର 2021ରେ, ଦକ୍ଷିଣ ଆଫ୍ରିକା ସମେତ ଇଟାଲୀ, ଇଂଲଣ୍ଡରେ ସ୍ଥିତି କ'ଣ ରହିଛି? ସେଠି ପୁରା ପିକ୍କୁ ଯାଇ ପୁଣି ଫଲ୍ କଲାଣି କି ବା ସେଭଳି କିଛି ସ୍ଥିତି ହେଲାଣି କି? ଏବଂ ଭାରତରେ ବା ଓଡ଼ିଶାରେ କଥା ଯଦି ଦେଖିବା, ଯଦି ଆଜି ବା ଗତ 2 3 ଦିନ ତଳର ଯଦି ରିପୋର୍ଟ ଦେଖିବା, ଯେଉଁ ସ୍ଥିତିରେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି, ଏହାର ପିକ୍ ଏବଂ ତାପରେ ଧୀରେ ଧୀରେ କମିବାର ଏ ଯେଉଁ ଟାଇମ୍ ସ୍ପାନ୍ କିଭଳି ଦେଖୁଛନ୍ତି ତାକୁ?
ନା, ଦେଖନ୍ତୁ, ଯେହେତୁ ଏଇ ଯେଉଁ ଭାଇରସଟା ବହୁତ ରାପିଡ଼ଲି ସ୍ପ୍ରେଡ୍ କରୁଛି, ତେଣୁ ମୋତେ ଲାଗୁଛି ହୁଏତ ଆର ୱେଭ୍ଟା ଏତେ ଦିନ ରହିବନି ଯେମିତି ଆମର ସେକେଣ୍ଡ ୱେଭ୍ ଟାଇମ୍ରେ ଆମେ ଦେଖିଥିଲେ, ଏଇଟା ବହୁତ ଦିନ ଧରି ରହିଥିଲା, ପାଖାପାଖି 3-4 ମାସ ରହିଲା। ତେଣୁ ମୋତେ ଲାଗୁଛି ଏଇଟା ଯେହେତୁ ବହୁତ ଅଧିକ ପରିମାଣରେ ସଂକ୍ରମଣ ହେଉଛି, ଏଇଟା ଯେତେ ଜଲ୍ଦି ଜଲ୍ଦି ଆମେ ପିକ୍ ଉପରକୁ ଯିବା, ସେତେ ଜଲ୍ଦି ଜଲ୍ଦି ଆମେ ପିକ୍ରୁ ଖସିବା। ତେଣୁ ସେଥିପାଇଁ ସମସ୍ତଙ୍କୁ କୁହାଯାଉଛି ଯେ ଆପଣଙ୍କୁ ଯେଉଁ 2 ବର୍ଷ ଭିତରେ ଆପଣ ସବୁଦିନ ଲକଡାଉନ୍ ଭିତରେ ରଖାଯାଇନଥିଲା, ଆପଣଙ୍କୁ ଏଇ ଯେଉଁ ୱେଭ୍ ଟାଇମ୍ଟା ଅଛି, ଏଇ ଟାଇମ୍ଟାରେ ଯଦି ଆପଣ ନିଜକୁ ଟିକେ ଆଇସୋଲେଟ୍ କରିକି ରଖିବେ। ଏଇ ଯେଉଁ କଥା କହୁଥିଲେ, ଯେଉଁ ଟେଷ୍ଟିଂ କଥାଟା ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ। କାରଣ ଗୋଟିଏ ଲୋକ ଯଦି ଓମିକ୍ରନ୍ ସଂକ୍ରମିତ ହେଉଛି, ଇଏ ପାଖାପାଖି 18ଟାରୁ 20ଟା ଲୋକଙ୍କୁ ସଂକ୍ରମଣ କରିପାରିବ। ତେଣୁ ଯାହାର ବି ଯଦି କାଶ ଥଣ୍ଡା ହେଉଛି, ସେ ନିଜେ ଟେଷ୍ଟ କରନ୍ତୁ। ଆଉ ବର୍ତ୍ତମାନ ଯେଉଁଟା ଓମିସିଓର ବୋଲି ଗୋଟେ ଟେଷ୍ଟ ଆଜି ଆଇସିଏମ୍ଆର୍ କିଟ୍କୁ ଅନୁମୋଦନ ମିଳିଛି।
Nasal
ତେଣୁ ମୋତେ ଲାଗୁଛି ଏଇ କିଟ୍ଟା ଯଦି ଉପଲବ୍ଧି ହେବ, ତାହେଲେ ଆମେ କେବଳ କରୋନା ପଜିଟିଭ ଅଛି କି ନାହିଁ, ଆମେ ଓମିକ୍ରନ୍ ପଜିଟିଭ ଅଛି କି ନାହିଁ ସେଇଟା ବି ଜାଣିପାରିବା। ଆଉ ସାରା ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ କେତେ ଅଛନ୍ତି, ତାଙ୍କର କ'ଣ ଟିପିକାଲ ସିମ୍ପଟମ୍ ହେଉଛି, ତା ଉପରେ ବି ଆମେ ନଜର ରଖିପାରିବା। ତେଣୁ ବର୍ତ୍ତମାନ ଯେତେ ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ, ଏଇ ତିନିଟା ଜିନିଷ ସରକାର କେତେ କରେଇ ପାରୁଛନ୍ତି, ଆଉ ତା ସାଙ୍ଗରେ ଯେଉଁ ଟୀକାକରଣ, କାରଣ ଟୀକାକରଣ ଏଇଟା ଦେଖାହେଇଛି ପାଶ୍ଚାତ୍ୟ ଦେଶରେ ଯେ ବ୍ରିଟେନରେ ଯେଉଁ ଷ୍ଟଡି ହେଇଛି, ତାର ଜଣାପଡ଼ିଛି ଯେ 90%ରୁ ଅଧିକା ଲୋକ ଯେଉଁମାନେ ହସ୍ପିଟାଲାଇଜ ହେଇଥିଲେ, ସେମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି। ତେଣୁ ବୁଷ୍ଟର ଡୋଜ୍ ଯେଉଁ ସରକାର ପ୍ଲାନ୍ କରିଛନ୍ତି ଏଇ ମାସରେ ଆରମ୍ଭ କରିବା ପାଇଁ, ଏଇଟାକୁ ଆମେ ଯେତେ ଜଲ୍ଦି ଆମ ହାଇ ରିସ୍କ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଲ୍ଡରଲି ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଯେଉଁମାନଙ୍କୁ ଡାଇବେଟିସ୍ ଅଛି ବା ମଲ୍ଟିପୁଲ୍ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଆମେ ଯେତେ ଜଲ୍ଦି ବୁଷ୍ଟର ଡୋଜ୍ ଦେଇପାରିବା, ମୋତେ ଲାଗୁଛି ସେମାନଙ୍କୁ ସିରିୟସ୍ ଇନଫେକ୍ସନ୍ ଆମେ ବଞ୍ଚେଇ ପାରିବା। ସାଧାରଣ ଓମିକ୍ରନ୍ ଇନଫେକ୍ସନ୍ ହେଲେ ଆମେ ଘରେ ରହି ଚିକିତ୍ସା ହେଇପାରିବା। କେବଳ ଯେଉଁମାନଙ୍କୁ ହସ୍ପିଟାଲ ଦରକାର ହେବ, ସେଇମାନଙ୍କୁ ଆମେ କେମିତି ବୁଷ୍ଟର ଡୋଜ୍ ଦେଇପାରିବା, ତାଙ୍କ ରିସ୍କ କେମିତି କମେଇ ପାରିବା, ତା ଉପରେ ଆମକୁ ଯଥାଶୀଘ୍ର action ନେବାକୁ ପଡ଼ିବ ଆଉ ଯେତେ ଜଲ୍ଦିରୁ ଜଲ୍ଦି
ଧ୍ୟାନ ଦେବାକୁ ପଡ଼ିବ ଏବଂ ସେ ଦିଗରେ ମଧ୍ୟ ଆମକୁ କାମ କରିବାକୁ ପଡ଼ିବ। ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟରେ ଯେଉଁ ଧାର୍ମିକ ଏବଂ ଯାତ୍ରା ହେଉ ବା ସିନେମା ହଲ୍ ହେଉ, ପିକନିକ୍, ଏସବୁ ଉପରେ ମଧ୍ୟ ଏସ୍ଆର୍ସିଙ୍କ ପ୍ରତିକ୍ରିୟା ଥିଲା, ଶୁଣିନେବା।
ଏକ୍ଜିବିସନ୍, ଟ୍ରେଡ୍ ଫେୟାର, ଏକ୍ସପୋ, ମେଳା ଆଉ ୟା ପରଠାରୁ ହେବ ନାହିଁ। ପିକନିକ୍କୁ ସର୍ବସାଧାରଣ ପାର୍କ, ନେଚର କ୍ଲବ୍, ବିଚେସ୍ ଏବଂ ଅଦର ଟୁରିଷ୍ଟ ସ୍ପଟ୍ରେ ପିକନିକ୍ ନ କରିବା ପାଇଁ କୁହାଯାଇଛି। ତାମାନେ ପିକନିକ୍କୁ ବାରଣ କରାଯାଇଛି। ପବ୍ଲିକ୍ ଟ୍ରାନ୍ସପୋର୍ଟରେ ବସ୍, ଟ୍ୟାକ୍ସି, କାର୍ ମାନଙ୍କରେ ଯେତେବେଳେ ଯାଉଛନ୍ତି, ସମସ୍ତେ ଯେଉଁମାନେ ତା ଭିତରେ ଥିବେ, ଡ୍ରାଇଭର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ ବା ଯାତ୍ରୀ ହୁଅନ୍ତୁ, ସମସ୍ତେ ସବୁ ସମୟରେ ମାସ୍କ ପରିଧାନ କରିବେ ଏବଂ ପବ୍ଲିକ୍ ବସ୍ରେ ଯାତ୍ରୀମାନେ ଉଠିଲା ବେଳେ ତାଙ୍କର ଥର୍ମାଲ୍ ସ୍କାନିଂ, ହ୍ୟାଣ୍ଡ ସାନିଟାଇଜେସନ୍ ପ୍ରତି ଦୃଷ୍ଟି ଦେବେ। ଆମେ ଯାତ୍ରା ପାଇଁ ଆଗରୁ 2000 କରିଥିଲୁ, ତାପରେ ତାକୁ କମେଇକି 1000 କରିଛୁ। ଏବଂ ଯାତ୍ରା ଯେଉଁଠି ହେଉଥିବ, ଓପନ୍ ଏୟାର ଥିଏଟରରେ ଯାତ୍ରା ହେଉଥିବ, କୌଣସି ଆବଦ୍ଧ ପରିସରରେ ଯାତ୍ରା ହେବ ନାହିଁ। ଓପନ୍ ଏୟାର ଥିଏଟରରେ ଯାତ୍ରା କଲାବେଳେ ମାସ୍କ ୟୁଜ୍, ମାସ୍କ ପରିଧାନ, ବ୍ୟକ୍ତିଗତ ଦୂରତ୍ୱ ଏବଂ ହ୍ୟାଣ୍ଡ ସାନିଟାଇଜେସନ୍, ତିନୋଟି ଦିଗ ପ୍ରତି ଯାତ୍ରା ମାଲିକ ବା ଯିଏ ଯାତ୍ରା ସଂଗଠକ ଥିବେ, ସେଇଟା ତାଙ୍କର ଦାୟିତ୍ୱ ରହିବ ଏବଂ ତାକୁ ସେମାନେ ଦୃଢ଼ ଭାବରେ ପରିପାଳନ କରିବେ। ମନ୍ଦିର ଗୁଡ଼ିକ ଏଇ ମାସରେ ମଧ୍ୟ କେତେ ଗୁଡ଼ିଏ ଫଙ୍କସନ୍ ଆସିବ, ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ମନ୍ଦିର ମାନଙ୍କରେ ହୁଏ ବା ଗ୍ରାମାଞ୍ଚଳ ବା ସହରାଞ୍ଚଳରେ ହୁଏ। ମକର ମେଳାଠୁ ଆରମ୍ଭ କରି ପୁଷ ପୁନେଇ, ପୁଷ ମେଳା ଇତ୍ୟାଦି ହୁଏ। ତେଣୁ ସେ ସମ୍ପର୍କ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ମାନେ ଆବଶ୍ୟକତା ଅନୁଯାୟୀ ନୀତି ଯାହା ଅଛି, ଧାର୍ମିକ ନୀତି କେବଳ କରାଯିବ, ତା ଆଉ କୌଣସି ଗହଳି କରାଯିବ ନାହିଁ। ତାକୁ ଦେଖି ସ୍ଥାନୀୟ ପ୍ରଶାସନ ସ୍ଥାନୀୟ ଅବସ୍ଥାକୁ ଦେଖି ସେ ସମ୍ପର୍କରେ ନିଷ୍ପତ୍ତି ନେବେ।
ଆମେ ଆଲୋଚନା କରୁଥିଲେ ନୂଆ ଗାଇଡଲାଇନ ସମ୍ପର୍କରେ ଏବଂ କରୋନା ସଂକ୍ରମଣକୁ କିଭଳି ରୋକାଯାଇପାରିବ ସେ ସମ୍ପର୍କରେ। ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ। ଆମେ ଆଲୋଚନା କରୁଥିଲେ ତାଙ୍କ ସହିତ। ଶ୍ରୀଯୁକ୍ତ ସିଂ, ଏବେ ଆଉ ଗୋଟିଏ ଦିଗ ଆସିଲା, ଯେତେବେଳେ ଯେଉଁ କଥା କୁହାଯାଉଥିଲା ଯେ କମ୍ୟୁନିଟି ବା ଆପଣ ଯେଉଁ ସମାଜ ବା ଯେଉଁ ପରିବେଶରେ ରହୁଛନ୍ତି ସେଠିକାର ଉତ୍ତରଦାୟିତ୍ୱ ସମ୍ପର୍କରେ। ଆମେ କିଛି ମାଇକ୍ରୋ କଣ୍ଟେନମେଣ୍ଟ ବିଏମ୍ସି ଏବେ କରୁଛି ଏବଂ ୟା ପୂର୍ବରୁ ଆମେ ଦେଖୁଥିଲେ ବଡ଼ ବଡ଼ କଣ୍ଟେନମେଣ୍ଟ ହେଉଥିଲା। କିନ୍ତୁ ଏବେ ଯେଉଁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, ଲୋକଙ୍କର ମାନସିକତା, ଆମେ ସେଇ ଦିଗରେ କିଛିଟା ପରିବର୍ତ୍ତନ ଦେଖିଲେଣି କି?
କିନ୍ତୁ ଲୋକ ଦୁଇ ଭାଗରେ ବିଭକ୍ତ ଅଛନ୍ତି। ଆମେ କଦାପି କହିପାରିବା ନାହିଁ ଯେ ସବୁ ଲୋକ ଅମାନିଆ। ସଂଖ୍ୟାଧିକ ଲୋକ ମାନୁଛନ୍ତି। କିନ୍ତୁ ଯେମିତି ଗୋଟେ ବଡ଼ ଡ୍ରମ୍ ପାଣି ଭିତରେ ଦୁଇ ଚାରି ଟୋପା କିରୋସିନ ଯଥେଷ୍ଟ ସେ ପାଣିଟାକୁ ନଷ୍ଟ କରିଦେବା ପାଇଁ, କମ୍ ସଂଖ୍ୟକ ଅମାନିଆଙ୍କ ପାଇଁକି ସମସ୍ୟା ସବୁ ସୃଷ୍ଟି ହୁଏ। କିନ୍ତୁ ଯେତେବେଳେ ଆମେ 2 ବର୍ଷ ଧରି ୟାକୁ ଭୋଗି ଭୋଗି ଆସୁଛେ, ଦେଖି ଦେଖିକି ଆସୁଛେ, ସେଥିରେ ସଂଖ୍ୟାଧିକ ଲୋକ ଏଥିପାଇଁ ଭାରି କନସର୍ନ। ବିଶେଷ କରି ଯେତେବେଳେ ଆପଣ ଦେଖନ୍ତୁ, ଏବେ ଯେତେବେଳେ ସରକାର ନିଷ୍ପତ୍ତି ନେଇଥିଲେ ଯେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ, ଅନେକ ଅଭିଭାବକ ସେଥିପାଇଁ କୁନ୍ତୁ କୁନ୍ତୁ ହେଉଥିଲେ। କାହିଁକି ନା ସେମାନଙ୍କର ସେମିତି କନସର୍ନ ଥିଲା ବୋଲି। ତାପରେ ସରକାର ଏବେ ନିଷ୍ପତ୍ତି ନେଲେ, ନାହିଁ, ଆଉ ବିଦ୍ୟାଳୟ ବର୍ତ୍ତମାନ ଆମେ ଏ ଯେଉଁ ଓମିକ୍ରନ୍ ମାଡ଼ି ଆସୁଛି ସେଥିପାଇଁ ଆମେ ଖୋଲିବା ନାହିଁ। ଆମେ କେଉଁ ଜାଗାରେ ଅଛେ ବର୍ତ୍ତମାନ? ଆମେରିକାରେ ଦୈନିକ ସଂକ୍ରମଣ ଓମିକ୍ରନ୍ ଇଏ ହେଉଛି 10 ଲକ୍ଷ ପ୍ରାୟ। ତେଣୁ ଆଗରୁ ଯେଉଁ ବୈଜ୍ଞାନିକମାନେ ଆମ ଦେଶ ପାଇଁ ଯେଉଁ ପ୍ରେଡ଼ିକ୍ସନ୍ କରିଛନ୍ତି, ଯଦି ଆମେ ହୁସିଆର ନ ହେବା ତାହେଲେ ଆମ ଦେଶରେ ବି ଦୈନିକ ସଂକ୍ରମଣ 10 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ବଢ଼ିଯାଇପାରେ ବୋଲି ବୈଜ୍ଞାନିକମାନଙ୍କର ଯେଉଁ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଜର୍ନାଲରେ ଯେଉଁ ସବୁ ଆଗରୁ ଯେଉଁ ଫୋରକାଷ୍ଟ ଆସିଛି, ମାସେ 15 ଦିନ ଦେଢ଼ ମାସ ତଳୁ ଯେଉଁ ସବୁ ଆସିଛି, ତେଣୁ ତାକୁ ସବୁ ଆଖି ଆଗରେ ରଖିକିରି ତେଣୁ ଆମକୁ ଅଧିକରୁ ଅଧିକ ସଜାଗ ହେବାକୁ ପଡ଼ିବ। ନହେଲେ ଯେଉଁ କଥାଟା ବାରମ୍ବାର ମୁଖ୍ୟମନ୍ତ୍ରୀ କହି ଆସୁଛନ୍ତି, ଯେଉଁ କଥାଟାକୁ ସବୁ ସଚେତନ ଲୋକ ବି ସେ କଥାକୁ ସ୍ୱୀକାର କରୁଛନ୍ତି, ଜୀବନ ଜୀବିକା ଭିତରେ ଯେଉଁଟାକୁ ଯେଉଁ ରଖିବା କଥା ସମଝୋତା, ସେ ସମଝୋତାଟା ଯଦି ଭାଙ୍ଗିଯିବ, ଚିନ୍ତା କରନ୍ତୁ ଆମର ଅର୍ଥନୀତି ଆହୁରି କେତେ ବିପର୍ଯ୍ୟସ୍ତ ହେଇଯିବ। ଯଦି ଲକଡାଉନ୍ ସଟଡାଉନ୍ ଏରାକୁ ପୁଣି ଆମେ ଆଉଥରେ ଫେରିବା, ତାହେଲେ କି ପ୍ରକାର ଅବସ୍ଥା,
ସ୍ଥିତି ଆହୁରି ଖରାପ ନିଶ୍ଚିତ ଭାବରେ ହେବ। ଡାକ୍ତର ପରିଡ଼ା,
ତାକୁ ନିୟନ୍ତ୍ରଣ କରିବାର ଚାବିକାଠି ଅଛି ଆମମାନଙ୍କ ହାତରେ।
ଆଜ୍ଞା ଡାକ୍ତର ପରିଡ଼ା, ଏବେ ଓମିକ୍ରନ୍ର ପ୍ରଥମ ମୃତ୍ୟୁ ଯଦି ବା ରାଜସ୍ଥାନରୁ ରିପୋର୍ଟ ହେଲା ଏବଂ ତା ସହିତ ଏବେ ବିଶେଷ କରି ପଶ୍ଚିମବଙ୍ଗ, ଗୁଜୁରାଟ, ମହାରାଷ୍ଟ୍ର ଏବଂ ଦିଲ୍ଲୀ, ଏଇ ଯେଉଁ 4-5ଟି ରାଜ୍ୟ ବା ସହର କଥା ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଏବେ ଗୋଟିଏ ବଡ଼ କଥା ଉଠୁଛି, ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି ଯାହା ରହିଛି ତା ଯଥେଷ୍ଟ ହେବ କି ଆଗାମୀ ସମୟରେ ଏଭଳି ଏକ ଯଦି ସ୍ଥିତି ଉତ୍ପନ୍ନ ହୁଏ ତାକୁ ସାମ୍ନା କରିବା ପାଇଁ, ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ହେଲା ଟୀକାକରଣ ଯେତିକି ହେଉଛି ସେଇ ଅନୁସାରେ ଆହୁରି ବୃଦ୍ଧି କରିବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ପ୍ରଥମେ ହେଲା ଆମ ସ୍ୱାସ୍ଥ୍ୟ ସେବା କେତେ ପ୍ରସ୍ତୁତ। ଆପଣ ସ୍ୱାସ୍ଥ୍ୟ ସେବାରେ ଯେତେ ବେଡ୍ ପକେଇଲେ ବି, ଯେତେ ଅକ୍ସିଜେନ୍ ସିଲିଣ୍ଡର ରଖିଲେ ବି, ଯଦି ଆପଣ ସଂଖ୍ୟା ନିୟନ୍ତ୍ରଣ ନ କରିପାରିବେ, ଯେମିତି ଏବେ ଆମେ ଆଲୋଚନା କରୁଥିଲେ, ଯଦି 15 ଲକ୍ଷ ଲୋକ ଯଦି ଆପଣଙ୍କର ଡେଲି ଆଫେକ୍ଟେଡ଼ ହେବେ ଆଉ ତା ଭିତରେ ଯଦି 1% ଲୋକ ବି ହସ୍ପିଟାଲାଇଜେସନ୍ ଦରକାର ହେବ, ତାହେଲେ ଯେକୌଣସି ଦେଶ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ କି ସବୁ ଲୋକଙ୍କୁ ସଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ତେଣୁ ବେଡ୍ ବି ତିଆରି ହେବାକୁ ପଡ଼ିବ, ମେଡ଼ିକାଲ ଷ୍ଟାଫ୍, ପାରାମେଡ଼ିକାଲ ଷ୍ଟାଫ୍ ବି ତିଆରି ହେବାକୁ ପଡ଼ିବ, ଯେଉଁଥିପାଇଁ ଅଲରେଡ଼ି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଅଲରେଡ଼ି ଆଡ଼ଭାଇଜରୀ ସବୁ ଆସିଗଲାଣି। ଯେତିକି ପୁରୁଣା ଆମର କୋଭିଡ଼ ହସ୍ପିଟାଲ ଥିଲା ତାକୁ ଖୋଲିବା ପାଇଁ ଧୀରେ ଧୀରେ ପ୍ରଚେଷ୍ଟା ହେଲାଣି। କିନ୍ତୁ ତା ସାଙ୍ଗରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଆମେ କେବଳ ହସ୍ପିଟାଲ ବେଡ୍ ଖୋଲିଲେ ହେବନି, ଆମକୁ ପ୍ରିଲିମିନାରୀ ଅବସ୍ଥାରୁ କେମିତି ଏ ସଂଖ୍ୟା ଉପରେ ରୋକ ଲଗେଇ ହେବ, କେମିତି ଆମର କମ୍ ସେ କମ୍ ଲୋକ ହସ୍ପିଟାଲକୁ ଯିବେ। କାରଣ ଆପଣ ଯେତେ ବେଷ୍ଟ ସୁବିଧା ଦେଲେ ବି ଯଦି ଗୋଟେ ଏତିକି ନମ୍ବର ଅଫ୍ ଲୋକ ଯିବେ ହସ୍ପିଟାଲ, ତା ଭିତରୁ ନିହାତି ଭାବେ 5-10% ଲୋକଙ୍କର ଡେଥ୍ ହେବାର ସମ୍ଭାବନା ବଢ଼ିବ। ତେଣୁ ଆ ଉପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା prevention is better than cure. ଆମେ ଯେତେ ଲୋକଙ୍କ ସଂଖ୍ୟା କମେଇ ପାରିବେ, ଯେତେ ଯେଉଁ ପିକ୍ଟାକୁ ଧୀରେ ଧୀରେ ଯିବାକୁ ଦେବା, ସେତେ ଆମେ ସ୍ୱାସ୍ଥ୍ୟ ସେବା କୁ ଆମେ ଠିକ୍ ରଖିପାରିବା, ଆମେ ଲୋକଙ୍କୁ ଯୋଗେଇ ଦେଇପାରିବା।
ସୁଦୃଢ଼ ରଖିପାରିବା ଏବଂ ସ୍ଥିତି ମଧ୍ୟ ଠିକ୍ ରହିପାରିବ। ଆଜ୍ଞା, ସମୟ
ଦ୍ୱିତୀୟ ଜିନିଷ ହେଲା ଯୋଉ ଟୀକାକରଣ ଉପରେ ପଚାରୁଥିଲେ।
ଆଜ୍ଞା, ସଂକ୍ଷେପରେ ଡକ୍ଟର ପରିଡ଼ା।
ଟୀକାକରଣ ବି ମୋତେ ଲାଗୁଛି ଆହୁରି ବଢ଼ିବା ନିଶ୍ଚିତ ଭାବେ। ବର୍ତ୍ତମାନ ବୁଷ୍ଟର ଡୋଜ୍ ପର୍ଟିକୁଲାରଲି ଯେଉଁ ହାଇ ରିସ୍କ ଇଣ୍ଡିଭିଜୁଆଲ ଅଛନ୍ତି, ତାଙ୍କୁ ଲାଗିବା ନିହାତି ଦରକାର। ତାଙ୍କୁ ଯଦି ଆମେ ବୁଷ୍ଟର ଡୋଜ୍ ଦେଇପାରିଲେ ଟାଇମ୍ ଥାଉ ଥାଉ, ମୋତେ ଲାଗୁଛି ଓମିକ୍ରନ୍ର ଯେଉଁ କ୍ଷୟକ୍ଷତିର ଆଶଙ୍କା ଆମେ କାଫି ପରିମାଣରେ
କମେଇ ଦେଇପାରିବା ନିଶ୍ଚିତ ଭାବରେ। ଇଏ ଗୋଟେ ବଡ଼ କଥା। ଅନେକ ଅନେକ ଧନ୍ୟବାଦ। ସମୟ ସରିଲାଣି। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଥିଲେ, ଡାକ୍ତର ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଆମ ସହିତ ଆଲୋଚନାରେ ସାମିଲ ହେଲେ। ଦର୍ଶକ ବନ୍ଧୁ, ସବୁରି ମୂଳରେ ସେଇ ଗୋଟିଏ କଥା ଯାହା 2 ବର୍ଷ ତଳେ କୁହାଯାଉଥିଲା, ଆଜି କୁହାଯାଉଛି ଗୋଟିଏ କଥା, ଆପଣମାନେ ନିଜର ସୁରକ୍ଷା ନିଜେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ, ଆବଶ୍ୟକ ସ୍ଥଳେ ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ, ଏତିକି ହିଁ କହିବା କଥା। ଏବଂ ଆଉ କଟକଣା ଏସବୁ ଜାରି ରହିବ, ଗାଇଡଲାଇନ୍ ଆସିବ, କିନ୍ତୁ ନିଜେ ସତର୍କ ରହିବାର ଆବଶ୍ୟକତା ରହିଛି। ସମୟ ହୋଇଯାଇଛି, ଆଲୋଚନାକୁ ଆମେ ଆଜି ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।